ଛୋଟୁ ଶ୍ରେଣୀରେ ଏକ ପିକନିକ୍ ପାଇଁ ଯାଉଛି। ଛୋଟୁର ଶିକ୍ଷୟିତ୍ରୀ ସବୁ ପିଲାଙ୍କୁ ଚାରୋଟି ସମୂହରେ ଛିଡ଼ା ହେବା ପାଇଁ କହିଲେ। ଏହାପରେ ସେ ସେହି ଚାରିଜଣ ପିଲାଙ୍କୁ ଉଚ୍ଚତା ଆଧାରରେ ଛୋଟରୁ ବଡ଼ କ୍ରମରେ ଏକ ରେଖାରେ ଛିଡ଼ା ହେବା ନିମନ୍ତେ କହିଲେ। ଛୋଟୁ ଓ ତାର ତିନି ଜଣ ସାଙ୍ଗ ଆରତୀ, ନେହା ଏବଂ ସୋନୁ ଏକ ରେଖାରେ ଛିଡ଼ା ହେବା ଆରମ୍ଭ କଲେ। ସବୁଠୁ ପ୍ରଥମେ ଚାରି ଜଣଙ୍କ ମଧ୍ୟରୁ ଉଚ୍ଚତାରେ ସବୁଠାରୁ ଛୋଟ ପିଲା ଛୋଟୁ ଆଗରେ ଛିଡ଼ା ହେଲା। ତା ପଛରେ ତାଠାରୁ ଲମ୍ବା କିନ୍ତୁ ଅନ୍ୟମାନଙ୍କଠାରୁ ଉଚ୍ଚତାରେ କମ୍ ନେହା ଯାଇ ଛିଡ଼ା ହେଲା। ନେହା ପଛରେ ସୋନୁ ଯାଇ ଛିଡ଼ା ହେଲା। ଏହାପରେ ଶେଷରେ ଆରତୀ ସୋନୁ ପଛରେ ଛିଡ଼ା ହେଲା। କିନ୍ତୁ ସୋନୁ କେବଳ ଏହା ଦେଖିଲା ଯେ ସେ ନେହାଠାରୁ ଉଚ୍ଚ ଅଟେ, କିନ୍ତୁ ଦେଖିପାରିଲାନି ଯେ ଆରତୀ ସୋନୁଠାରୁ ଉଚ୍ଚତାରେ କମ୍ ଅଟେ। ପିଲାମାନେ, କଣ ଛୋଟୁ ଓ ତାର ସାଙ୍ଗମାନେ ଛୋଟରୁ ବଡ଼ କ୍ରମରେ ସଠିକ କ୍ରମରେ ଛିଡ଼ା ହେଇଛନ୍ତି? ଛୋଟୁ ଏବଂ ନେହା ଠିକ କ୍ରମରେ ଛିଡ଼ା ହେଇଛନ୍ତି, କିନ୍ତୁ ସୋନୁ ଏବଂ ଆରତୀ ସଠିକ କ୍ରମରେ ଛିଡ଼ା ହେଇନାହାନ୍ତି। ଆରତୀ ଏହା ଜାଣିପାରିଲା, ସୋନୁ ପଛରେ ଛିଡ଼ା ହେଇଥିବାରୁ ସେ ଆଗରେ କିଛି ଦେଖିପାରୁନାହିଁ। ତେଣୁ ଆରତୀକୁ ସୋନୁ ଆଗରେ ଛିଡ଼ା ହେବା ଦରକାର, କାରଣ ସେ ଲମ୍ବ ଅନୁସାରେ ସୋନୁଠାରୁ ଛୋଟ। ସେ ସୋନୁକୁ ତାର ଭୁଲ ବିଷୟରେ ଜଣେଇଲା। ସୋନୁ, ତମେ କେବଳ ଏହା ଦେଖିଲ ଯେ ତମେ ନେହାଠାରୁ ଉଚ୍ଚତାରେ ବଡ଼, କିନ୍ତୁ ମୁଁ ତମଠାରୁ ଉଚ୍ଚତାରେ ଛୋଟ ବୋଲି ତମେ ଜମା ଦେଖିପାରିଲନି। ମୁଁ ଉଚ୍ଚତାରେ ନେହାଠାରୁ ବଡ଼ ଓ ତମଠାରୁ ଛୋଟ। ଏଥିପାଇଁ ମତେ ନେହା ପଛରେ ଏବଂ ତମ ଆଗରେ ଛିଡ଼ା ହେବା ଦରକାର।
ଆରେ ହଁ ଆରତୀ, ତମେ ବିଲକୁଲ ଠିକ କହିଛ।
ତାହେଲେ ପିଲାମାନେ, କ୍ରମ ତିଆରି କରୁଥିବା ସମୟରେ ସୋନୁ କେବଳ ଏହା ଦେଖିଲା ଯେ ସେ ଆଗରେ ଠିଆ ହେଇଥିବା ପିଲାମାନଙ୍କ ଠାରୁ ଉଚ୍ଚ ଅଟେ, କିନ୍ତୁ ରେଖାରେ ଛିଡ଼ା ହେଇନଥିବା ପିଲାମାନେ ତାଠାରୁ ଉଚ୍ଚତାରେ ଛୋଟ ଅଛନ୍ତି ନା ନାହିଁ ତାହା ସେ ଦେଖିଲା ନାହିଁ ଏବଂ ଏଥିପାଇଁ ତାର ଭୁଲ ହେଇଗଲା। ଶେଷରେ ଛୋଟୁ ଓ ତାର ତିନି ଜଣ ସାଙ୍ଗ ତାଙ୍କ ଉଚ୍ଚତା ଅନୁସାରେ ବଢୁଥିବା କ୍ରମ, ଅର୍ଥାତ୍ ଛୋଟରୁ ବଡ଼ କ୍ରମରେ ସଜାଇ ଛିଡ଼ା ହେଇଗଲେ। ପିଲାମାନେ ପିକନିକ୍ ପାଇଁ ପାର୍କରେ ପହଞ୍ଚିଲେ। ସେଠାରେ ଛୋଟୁ ଓ ତାର ସାଙ୍ଗ ପିଠୁ ଖେଳିବା ପାଇଁ ଭାବିଲେ। ସର୍ବପ୍ରଥମେ ଆରତୀ ଓ ଛୋଟୁ ବଡ଼ରୁ ଛୋଟ କ୍ରମରେ ପଥରଗୁଡ଼ିକୁ ଗୋଟିଏ ଉପରେ ଗୋଟିଏ ରଖିବା ଆରମ୍ଭ କଲେ। ଏଥିପାଇଁ ଆରତୀ ଆଖପାଖରୁ ଚାରୋଟି ପଥରକୁ ଏକାଠି କଲା। ତାପରେ ସେ ସବୁଠାରୁ ବଡ଼ ପଥରକୁ ତଳେ ରଖିଲା। ଅନ୍ୟ ପଥରଗୁଡ଼ିକୁ ରଖିବା ପାଇଁ ସେ ଛୋଟୁର ସାହାଯ୍ୟ ମାଗିଲା। ଛୋଟୁ, ଏବେ ଯେଉଁ ବାକି ତିନୋଟି ପଥର ଅଛି, ସେଥିରୁ ସବୁଠାରୁ ବଡ଼ ପଥରଟିକୁ ଏହି ପଥର ଉପରେ ରଖିଦିଅ। କିନ୍ତୁ ଆରତୀ, ଆମେ ଏହି ପଥରଗୁଡ଼ିକୁ ବଡ଼ରୁ ଛୋଟ କ୍ରମରେ କାହିଁକି ରଖୁଛୁ? ଯଦି ଆମେ ଛୋଟ ପଥର ଉପରେ ବଡ଼ ପଥର ଖଣ୍ଡ ରଖିବା, ତେବେ ତାହା ପଡ଼ିଯିବ, କାରଣ ତାର ସନ୍ତୁଳନ ରହିବ ନାହିଁ। ଦେଖ, ଏମିତି। ଏଥିପାଇଁ ଆମେ ତଳେ ବଡ଼ ପଥର ରଖିବା ଏବଂ ତା ଉପରେ ତାଠାରୁ ଛୋଟ, ଯାହାଫଳରେ ସବୁ ପଥରର ସନ୍ତୁଳନତା ବଜାୟ ରହିବ। ଓ ଆଚ୍ଛା, ଏବେ ଯେଉଁ ଦୁଇଟି ପଥର ବଳିଛି, ସେଥିରୁ ବଡ଼ ପଥରଟିକୁ ଏହି ଦୁଇଟି ପଥର ଉପରେ ରଖିଦିଅ। ଏ ନିଅ ଆରତୀ, ଏବେ ଏହି ଶେଷ ପଥରଟିକୁ ମଧ୍ୟ ରଖିଦେବା। ବହୁତ ବଢ଼ିଆ ଛୋଟୁ, ଏବେ ଆମେ ପଥରଗୁଡ଼ିକୁ ସଜାଇ ରଖିଦେଲେ। ଚାଲ ଏବେ ପିଠୁ ଖେଳିବା। ତାହେଲେ ପିଲାମାନେ, ଏହି ଉଦାହରଣରେ ତମେମାନେ ଦେଖିଲ ଯେ କିପରି ଛୋଟୁ ଓ ଆରତୀ ପଥରକୁ ଗୋଟେ ଗୋଟେ କରି ସେଗୁଡ଼ିକର ଆକାର କମିବା କ୍ରମରେ, ଅର୍ଥାତ୍ ବଡ଼ରୁ ଛୋଟ କ୍ରମରେ ସେଗୁଡ଼ିକୁ ସଜେଇକି ରଖିଲେ।